ଶତପଥୀ ଗୋଟ୍ ଫାର୍ମକୁ ସ୍ୱାଗତ। ଜଣେ ସାର୍ ସମ୍ବଲପୁରରୁ ଆମଠାରୁ ଗୋଟେ ବୋୟର ବୋଦା ନେଇଥିଲେ। ତାକୁ ସେ ବ୍ଲାକ୍ ବେଙ୍ଗଲ ବ୍ରିଡ଼୍ ସହିତ କ୍ରସ୍ କଲା ପରେ ତାଙ୍କର ସବୁ ଯାହା ରେଜଲ୍ଟ ଆସିଛି, ସେ ବିଷୟରେ ସାର୍ ଆମକୁ ଗୋଟେ ଭିଡ଼ିଓ ପଠେଇକି ତା ବିଷୟରେ ଡିଟେଲ୍ସ ସେ କହିଛନ୍ତି।
3 ମାସର।
ତେଣୁ ଆସନ୍ତୁ ଜାଣିବା ବ୍ଲାକ୍ ବେଙ୍ଗଲ ବୋୟର କ୍ରସ୍ର ରେଜଲ୍ଟର କ'ଣ ସାର୍ଙ୍କ ଠାରୁ।
3 ମାସର ରାମୁର ଛୁଆ।
ମୁଁ ଏଠି କହି ରଖେ, ସାର୍ ଆମଠାରୁ ଯେଉଁ ବୋୟର ବ୍ରିଡ଼ର ନେଇଥିଲେ ତା ନାଁ ହେଉଛି ରାମୁ।
ଏଇଟା ମଧ୍ୟ 3 ମାସର। ଏଇ ଚାରିଟା ଯାକ ଗୋଟେ ମାସ 20 ଦିନ। ଏଇ ଦୁଇଟା 3 ମାସ 10 ଦିନ। ଏ ଖାସି, ଇଏ ଖାସି ହେଉଛି ଆପଣଙ୍କର 3.5 ମାସର। ସିଏ ମଧ୍ୟ ଖାସି 3.5 ମାସର। ହଁ ହଁ। ଏଇଟା ହେଉଛି ବଡ଼ ବୁଦା, ଯେଉଁଟା ଆପଣଙ୍କଠୁ କିଣିକି ଆଣିଥିଲୁ। ଆଉ ସେ ଉପରେ ତିନିଟା ଅଛନ୍ତି, ଦୁଇଟା ଅଛନ୍ତି, ସେମାନେ ହେଉଛନ୍ତି 3.5 ମାସର। ଏଇଠି ଦୁଇଟା ଖେଳୁଛନ୍ତି, ଏମାନେ ହେଉଛନ୍ତି 1 ମାସ 20 ଦିନର। ଏମାନେ ଏଠି ତିନିଟା ଅଛନ୍ତି, ଏମାନେ ବି ଗୋଟେ ମାସ 20 ଦିନର। 1 ମାସ 20 ଦିନର ଛୁଆ ଏଇଟା। ସମସ୍ତେ ଗ୍ରାଜିଂରେ, no stall feed, no semi stall feed. ଇଏ ହେଉଛି ମା, ପ୍ରଥମ ଥର ଦୁଇଟା ଛୁଆ ଦେଇଛି। ୟାର ଛୁଆ ହେଉଛନ୍ତି ଏଇଟା ବ୍ରାଉନ୍ ହେଡ଼୍। ତାପରେ ସେ ଏଠି ଅଛି ବ୍ଲାକ୍ ହେଡ଼୍ ବାଲା। ସେ ଆଉ ଗୋଟେ ମା ବ୍ଲାକ୍ ହେଇକିରି ଅଛି, ସେ ପ୍ରେଗନେଣ୍ଟ ଅଛି, 4 ମାସ ହେଲାଣି, 5 ମାସରେ ପକେଇବ। ଏଇଠି ଆଉ ଗୋଟେ, ଇଏ ହେଉଛି ଗୋଟେ ମାସ 20 ଦିନ। ସେ ଦୁଇଟା ଅଛନ୍ତି, ସେ ଦୁଇଟା ମଧ୍ୟ ଗୋଟେ ମାସ 20 ଦିନ। ତାପରେ ଏଇଠି ଆଉ ଗୋଟେ ବଡ଼ଟା ଅଛି, 3 ମାସ, 3.5 ମାସ। ଇଏ ଗୋଟେ ବୋଦା 3.5 ମାସ। ଆଉ ସେଇଠି ଆମର ଚାରିଟା ଅଛନ୍ତି, ସେମାନେ ପ୍ରେଗନେଣ୍ଟ ଅବସ୍ଥାରେ, ସେମାନଙ୍କୁ 2 ମାସ ଏବଂ 3 ମାସ ହେଲାଣି। ବାକି ତକ ବିଲରେ ଚରୁଛନ୍ତି। ଏଇଠି ଦେଖନ୍ତୁ, ଫୁଲ୍ଲି ଗ୍ରାଜିଂରେ, ଓପନ୍ ଏୟାର ଫିଲ୍ଡରେ। ଏଠି ବଡ଼ ବୋଦା, ବଡ଼ ବୋଦା ସାଙ୍ଗରେ ମା ଛେଳି ଚରୁଛନ୍ତି। ଏଇଠି ଆହୁରି ଇଏ ପ୍ରେଗନେଣ୍ଟ ଅବସ୍ଥାରେ ଅଛି। ଇଏ ପ୍ରେଗନେଣ୍ଟ ଅବସ୍ଥାରେ ଦୁଇଟା ଅଛନ୍ତି ଏଇଠି, ଏଠି ଯାଉଛନ୍ତି।
ସିଏ ବି କାବ୍ରି କାବ୍ରି, ଇଏ ବି ପ୍ରେଗନେଣ୍ଟ ଅବସ୍ଥାରେ ଅଛି। ମୁଁ ଭିଡ଼ିଓ ବନେଇବା ପାଇଁ ହିଁ ଆଜି କଟକରୁ ସମ୍ବଲପୁର ଆସିଛି। ମୋର କାମ ଥିଲେ ମଧ୍ୟ ମୁଁ ଟିକେ ଏମାନଙ୍କ ସାଙ୍ଗରେ ପଡ଼ିଆ ଭିତରକୁ ଆସିଛି ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଆଉ ଗୋଟିଏ ମା ପ୍ରେଗନେଣ୍ଟ ଅବସ୍ଥାରେ ଅଛି, 3 ମାସ ହେଲାଣି ମା ଛେଳି। ଇଏ ଆମର ହେଉଛି ବୋଦା। ସେଇଠି ସେ ବଣ ବୁଦା ଭିତରେ ଚରୁଛନ୍ତି। ଏଇଠି ସବୁ ହଉଛି ରେ, ଏଇ ହଟ୍। ଦେଖନ୍ତୁ କେଉଁ କ୍ୱାଲିଟିର ମା ମାନେ ଅଛନ୍ତି। ଇଏ ବି ପ୍ରେଗନେଣ୍ଟ ଅଛି, ସିଏ ବି ପ୍ରେଗନେଣ୍ଟ ଅଛି, ଇଏ ବି ପ୍ରେଗନେଣ୍ଟ ଅଛି 3 ମାସର। ଯେଉଁ ଛୁଆମାନେ ହେବେ ଛେଳି ଛୁଆ, ସେମାନେ କେଉଁ କ୍ୱାଲିଟିର ଛୁଆ ହେବେ ଏଇଟା ଆପଣ ଦେଖନ୍ତୁ। ବର୍ତ୍ତମାନଠୁ କେତେ ଜଣ ବୁକ୍ କଲେଣି ବୁଦା ନେବା ପାଇଁ। ଆଶା କରୁଛୁ ଅତି ଶୀଘ୍ର ସେମାନଙ୍କୁ ଆମେ ଦେବା। ଖାଇବାରେ କୌଣସି ଅସୁବିଧା ନାହିଁ, ଚରିବାରେ କୌଣସି ଅସୁବିଧା ନାହିଁ, ପୁରା ଫିଲ୍ଡରେ ଗ୍ରାଜିଂ କରୁଛନ୍ତି।
ସାର୍ଙ୍କ ବିଷୟରେ ମୁଁ କହି ରଖେ, ସାର୍ ହେଉଛନ୍ତି ବାଇ ପ୍ରଫେସନ୍ ସେ ଜଣେ ଟିଚର୍। ଆଉ ସାର୍ଙ୍କ ପରିଶ୍ରମ ପାଇଁ ଆଉ ମେହନତ ପାଇଁ ଲାଇକ୍ ହେଇଯାଉ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଛେଳି ଫାର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣ କହୁଥିଲି ଇଏ ଆମର ସେଇ ଖାସି ଛୁଆ, ଯେଉଁଟା ଖାସି କରାହେଇଛି।
ଆଉ thank you.